Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବଟ୍ ମୋର ଟିକେ ଦେହ ଭଲ ନାହିଁ। ଆଉ ସକାଳୁ ସକାଳୁ ମାନେ ଆଜି ଏତେ ଏମିତି ଲାଗିଲା, ସକାଳୁ ଉଠିଲା ବେଳକୁ ମୋ ଦେହରେ ଆଉ ବଳ ନାହିଁ ଭଳିଆ। ମାନେ ମୁଁ ଠିଆ ହେଇପାରିଲିନି, ମାନେ ଘର ଓଳେଇବା ପାଇଁ, ଝାଡ଼ୁ ଉଠେଇବା ପାଇଁ ମୋ ହାତରେ ବଳ ନଥିଲା। ଜଷ୍ଟ ଗାଧେଇକି ଆସିକି ଓଳେଇବାକୁ ଯାଉଥିଲି ଘର, ମୋ ଦେହ ମୁଣ୍ଡ କ'ଣ ହେଇଗଲା, ମୁଁ ଟିକେ ଗଡ଼ିଲି। 8ଟା ବେଳକୁ ଯାଇକି ଘର ଓଳାଓଳି କଲି। ଆଉ ନନାଙ୍କର କଲ୍ ଆସିଲା, ନନା ପଳେଇଲେ। ଆଉ ବାକି ଏସବୁ ସୋଫା ବେଡ଼୍ ଫେଡ଼୍ ସଜାସଜି କଲି। ରୁମ୍ର ବେଡ଼୍ଟା କିନ୍ତୁ ଏପର୍ଯ୍ୟନ୍ତ ସଜେଇନି, ମୋତେ ଟିକେ ଭଲ ଲାଗୁନି ତ ମୁଁ ବସିଛି। ଆଉ ମିଷ୍ଟରଙ୍କର ଅଫିସ୍ ଅଛି ଆଜି, ଯେହେତୁ ମଣ୍ଡେ ଅଫିସ୍ ଅଛି। କିନ୍ତୁ ଯେହେତୁ ମୋ ଦେହଟା ଭଲ ଲାଗୁନି, ମିଷ୍ଟର କହିଲେ କି ମୁଁ ଅଫିସ୍ ଯିବିନି, ୱାର୍କ ଫ୍ରମ୍ ହୋମ୍ କରିବେ ସେ ଆଜି। ଏଠି ତାଙ୍କର ମିଟିଂ ଚାଲିଥିଲା, ଜଷ୍ଟ ମିଟିଂ ସରିଲା। ମୁଁ କହିଲି ତୁମେ ଗାଧେଇକି ଆସିକି ଠାକୁରଟା ପୂଜିଦିଅ, କାହିଁକିନା ଲେଟ୍ ହେଇଯିବ ପୁଣି ନହେଲେ, 9ଟା ବାଜିଲାଣି। ତ ସେ ଗଲେ ଗାଧେଇବେ, ଗାଧେଇକି ଆସିକି ତାଙ୍କର ଠାକୁର ପୂଜା କରିବେ, ତାପରେ ପୁଣି ମିଟିଂ ଆଟେଣ୍ଡ କରିବେ। ଆଉ ଅଫିସର କାମ ବହୁତ ସାରା ଅଛି, ଯେଉଁଟାକି କାଲି ବି ପେଣ୍ଡିଂ ରହିଯାଇଥିଲା। ସେ ଭାବିଥିଲେ ଆଜି ଅଫିସରେ ଯାଇ କରିଦେବେ ବୋଲି। ବଟ୍ ଆଜି ଯେହେତୁ ଅଫିସ୍ ଯିବେନି, ସେ ତାଙ୍କର ୱାର୍କ ଫ୍ରମ୍ ହୋମ୍ କରିବେ, ତ ସେଥିପାଇଁ ତାଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ସେ ତାଙ୍କର କାମ କରିବେ ଠାକୁର ପୂଜା କରିଦେଇକି। ଆଉ ମୁଁ ଯିବି କ'ଣ ଖାଇବା ପିଇବା ବନେଇବି, କିଛି ଏପର୍ଯ୍ୟନ୍ତ ବନେଇନି ବି। ଦେହଟା ବିଲକୁଲ ଭଲ ଲାଗୁନି। ସକାଳୁ ଉଠିକି ମେଡ଼ିସିନ ବି ଗୋଟେ ଖାଇଲି, ତଥାପି ଭଲ ଲାଗୁନି। ମାନେ ପୁରା ଦୁର୍ବଳ ଦୁର୍ବଳ ଲାଗୁଛି, ଲାଗୁଛି ଯେମିତି ମୋ ସବୁ ଶକ୍ତି କୁଆଡ଼େ ପଳେଇଛି, ସବୁ ବଳ ପଳେଇଛି, ମୋ ଦେହରେ ଆଉ ମାନେ ଜୀବନ ନାହିଁ, ସେମିତି ଲାଗୁଛି। ଆଉ ପପୁଲୁ ଏଇଠି ଶୋଇଛି, ସିଏ ତାର ରାତି ସାରା ଖାଡରୁ ଖାଡରୁ ହେବ। ସକାଳୁ ସକାଳୁ ଆମେ ଏଇଠି ବସିକି କଥା ହେଉଥିଲୁ, ସେ ତାର ସେଇଠି ଶୋଇପଡ଼ିଛି। ଆଉ ଚାଲନ୍ତୁ ଯିବା କ'ଣ ଖାଇବା ପିଇବା ବନେଇବା। ଆଉ ମୁଁ ଚୁଡ଼ି ଟିକେ ଖୋଲିଦେଇଛି ବର୍ତ୍ତମାନ, କାହିଁକିନା ଓଦା ମୋଦା ହେଉଛି, ତାପରେ ବି ଥଣ୍ଡା ଯେହେତୁ ଟିକେ ରହୁଛି ଦେହରେ ନା, ତ ବହୁତ ଚୁଡ଼ି ପିନ୍ଧିଲା ବେଳକୁ, ବାସନ ଫାସନ ଧୋଇଲା ବେଳକୁ ସେଥିରେ ପାଣି ରହିଯାଉଛି, ତ ଥଣ୍ଡା ହେବାର ଚାନ୍ସେସ୍ ଟିକେ ଅଧିକ ଅଛି। ସେଥିପାଇଁ ମୁଁ ଖୋଲିଦେଇଛି। ଆପଣମାନେ କିନ୍ତୁ କିଛି ଖରାପ କମେଣ୍ଟ ଦେବେନି ପ୍ଲିଜ୍, କାହିଁକିନା ମଣିଷର ଦେହ ମୁଣ୍ଡ ବି ଟିକେ ଇମ୍ପୋର୍ଟାଣ୍ଟ ଥାଏ। ମୁଁ କେବେ ବି ଏମିତି ଖାଲି ହାତ କରେନି କି ପଟେ ଦୁଇପଟ ଚୁଡ଼ି ପିନ୍ଧେନି, ଆପଣମାନେ ଦେଖିଥିବେ ବି ଭିଡ଼ିଓରେ। ବଟ୍ ମୁଁ ବାଧ୍ୟ ହେଇକି ଶଙ୍ଖା ଆଉ ଗୋଟେ ଚୁଡ଼ିଟେ ପିନ୍ଧିଛି, କାହିଁକିନା ଦେହ ଖରାପ ହେଇଯାଉଛି ନା, ତ ସେଇଟାକୁ ମ୍ୟାଟର୍ କରିକି ମୋତେ ଟିକେ ଏବେ ମାନିବାକୁ ପଡ଼ୁଛି। ଚାଲନ୍ତୁ ଯିବା ଖାଇବା ପିଇବା ବନେଇବା। ମିଷ୍ଟର ଆସନ୍ତୁ, ତାଙ୍କର ଠାକୁର ପୂଜା କରିବେ। ସେ ଯେଉଁଠି ବସିବେ ତାଙ୍କର ତାଙ୍କ ନିଜ ମୋବାଇଲ, ସେ ଯାଇ କେଉଁ ସୋଫା ଭିତରେ ପଶିଛି, ତାଙ୍କ ମୋବାଇଲ ଏଇଠି ପଡ଼ିଥିବ, କ୍ୟୁବ୍ ଏଇଠି ପଡ଼ିଥିବ। ଯେଉଁଠି ବସିବେ ତାଙ୍କର କ୍ୟୁବ୍ଟା ରହିବ ମାନେ ରହିବ। ଆଉ ଏଇଠି ତାଙ୍କର ତ ଅଫିସ୍ କାମ ପାଇଁ ଦରକାର ଟ୍ୟାବଲେଟ୍, ସେ ତାଙ୍କର ଅଛି। ଠାକୁର ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି, ନନା ଯାହା ପୂଜା କରିଥାନ୍ତେ, ବାକି ନନା ତରତରରେ ପଳେଇଲେ ତାଙ୍କର କଲ୍ ଆସିଲା ବୋଲି। ଆଉ ଏଇଠି ଶୋଇଛି, ମୁଁ ଯାଏ, ଫ୍ୟାନ୍ ଲାଗିଥାଉ। ଆଉ ଶୋଇଛି ତ ସେ, ଯାଉଛି ରୋଷେଇବାସ ଟିକେ ମୁଁ କ'ଣ ବନେଇବି ସକାଳେ ଖାଇବା ପାଇଁ ଦେଖାଉଛି। ସକାଳେ ମାନେ 9:30 ହେଲାଣି, ବନଉ ବନଉ ବି 10:30 ହେଇଯିବ। ମୁଁ ସୋଲା ଭିଜେଇଥିଲି, ସେଥିପାଇଁ ସୋଲା କାଲିଠୁ ଭିଜେଇଥିଲି, ଆଜି ତରକାରୀ କରିବି ବୋଲି। ହେଉଛି ଏତିକି ତରକାରୀ କରିଦେବି, ଆଉ ଏତିକ ଟିକେ ବରା ବନେଇବି, ସୋଲା ବରା। ଆକ୍ଚୁଆଲି ବୁଟ ବରା ଯେଉଁ ବନାନ୍ତି ନା, ବୁଟଟା ବି ଏ ସୋଲାରୁ ହିଁ ହୁଏ। ଏ ସୋଲାକୁ ଫାଳ କରିଦେଲେ ହେଇଯିବ ବୁଟ। ତ ବୁଟ ପିଆଜି, ବୁଟ ବରା ଯେଉଁ ବନାନ୍ତି, ମୋର ଇଚ୍ଛା ହେଲା ଖାଇବା ପାଇଁ। ଆଉ ଏଇଟା ତ ଭିଜେଇଥିଲି, ମୁଁ କହିଲି ସୋଲା ହିଁ ତ ବୁଟର ବଡ଼ ଭାଇ, ତ ବୁଟ ନାହିଁ ତ ତା ବଡ଼ ଭାଇକି ବାଟିକି କରିଦେବା। ତ ଚାଲନ୍ତୁ ପିଆଜି ବନେଇବା, ମୁଁ ରେସିପି ଆପଣମାନଙ୍କୁ ଦେବି, ଦେଖିବେ। ଆଉ ତ ମୁଁ ଏଇଠି ଗୋଟା ସୋଲା ନେଇଯାଇଛି ଯେଉଁ ଭିଜେଇକି ରଖିଥିଲି, ଆଉ ଅଦା ଟିକେ ପକେଇଛି, ରସୁଣ ଟିକେ ପକେଇଛି, ଆଉ 3ଟା କଞ୍ଚା ଲଙ୍କା ପକେଇଛି। ତ ତାକୁ ଦର ଦର ବଟା କରିଦେବା। ଦେଖିପାରୁଥିବେ ଦର ଦର ବଟା କରିଦେଇଛି। ତ ଏଥିରେ ଆମେ ଟିକେ ପିଆଜ କାଟିକି ବି ପକେଇଦେବା। ଦେନ୍ ସେଇଥିରେ ମୁଁ ପିଆଜ କାଟିକି ପକେଇ ନେଲି, ବେସନ ପକେଇଛି, ଲୁଣ ପକେଇଛି, ହଳଦୀ ପକେଇଛି ଟିକେ, ଆଉ ଏଠି କସ୍ତୁରୀ ମେଥି ପତ୍ରକୁ ଟିକେ ଚୁନା କରି ପକେଇଛି, ଆଉ ଜୁଆଣି ଟିକେ ହାତରେ ନେଇକି ଘଷିକି ତାକୁ ପକେଇଛି। ତାକୁ ପାଣି ଦେଇକି ଆମେ ପିଆଜିର ବାଟର ଯେମିତି କରନ୍ତି ସେମିତି ବନେଇଦେବା। ତ ଟିକେ ଓଦା କରିଦେବା, ତାପରେ ପିଆଜି ପକେଇବା। ତ ଦେଖିପାରୁଥିବେ ପିଆଜିର ବାଟର ରେଡ଼ି, ତେଲ ବି ଏଠି ତାତିଗଲାଣି। ତ ଛୋଟ ଛୋଟ ଗୁଳା ନେଇକି ଗୋଟେ ଗୋଟେ ପିଆଜି ପକେଇଦେବା। ଏମିତି ନେଇକି ଏମିତି ଟିକେ ଟିକେ ଚାପିକି ଚାପି ଚାପିକି ପକେଇବା। ବାଡ଼ିଆ ପିଆଜି କରନ୍ତି, ପିଆଜି ଛାଣି ସାରିକି ତାକୁ ଆଉଥରେ ଚାପିକି କରନ୍ତି। ତ ମୁଁ ସେମିତି ପିଆଜି କେବେ କରେନି, ଡାଇରେକ୍ଟ ପକେଇକି ଛାଣିକି ଡାଇରେକ୍ଟ ଖାଇଦେବି। ତ ଚାଲନ୍ତୁ ପିଆଜି ଛାଣି ସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି।
ଏଇଟା ଆମର ପିଆଜି ରେଡ଼ି। ଦେଖିପାରୁଥିବେ ପିଆଜି କେମିତି ଲାଗୁଛି ଧନମଣି? ଭଲ ଲାଗୁଛି ଟିକେ? ବୁଟ ପିଆଜି ଭଳିଆ ଲାଗୁଛି ଟିକେ।
ହଁ, ପିଆଜ ଲାଗୁଛି, ଟିକେ କଡ଼ା ଫ୍ରାଏ କରିଦେଇଛୁ ଆଉ।
ତେଲ ତାତି ଯାଇଥିଲା ତ। ହଉ, ସନ୍ଧ୍ୟାବେଳେ ଟିକେ ରଖିଛି, କରିବି, ହାଲକା ଫ୍ରାଏ କରିବି। କହିବେ ପିଆଜିଟା କେମିତି ଦେଖାହେଉଛି। ଘରେ ଯଦି ବୁଟ ନାହିଁ, ସୋଲା ଭିଜେଇକି ଏମିତି ବୁଟ ପିଆଜି କର। ତମକୁ ମାଗିଲେନି?
ଦେଖିବାକୁ କହିଲେନି।
କାହିଁକି?
ଗୋଟେ ପିଲା ଦେଖିବାକୁ କହିଲେ ନା।
ତମେ ଭଦ୍ର ଲୋକ।
ଯିଏ ନ ଦେଖିଥିବ ସେ ଦେଖେଇବନି।
ତମ ଭଦ୍ର ଲୋକ ଭଳିଆ ବି ଦେଖାଯାଉଛ ଯେ, ତମେ ଠକିବନି।
ହୁଁ?
ତମେ ଭଦ୍ର ଲୋକ ଭଳିଆ ଦେଖାଯାଉଛ, ଠକିବନି।
ମୁଁ କ୍ୟାମେରା ବି ଅନ୍ କରିନି, ଚାଲିଛି।
ସେମିତି ହିଁ ମିଟିଂ କରିଦେଉଛ ତମେ। ହଉ କର। ଇଏ ଶୋଇଛି ଗଲା, ଇଏ ତାର ଶୋଇଛି ଆଜି ସକାଳୁ ଏପର୍ଯ୍ୟନ୍ତ। କ'ଣ ସବୁ ଲେଖା ଲେଖି ହେଉଥିଲା ଆଉ।
ଦେନ୍ ଏଇଠି ଦିନର ରୋଷେଇ ବସେଇବା ଭିତରେ ମୁଁ ଏଇଠି ବେଲ ପଣା କରିଦେଉଛି, କାହିଁକିନା ଘରୁ ଯେଉଁ ବେଲ ଆସିଥିଲା, ବହୁତ ସାରା ବେଲ ଆହୁରି ରଖାହେଇଛି। ମନ ବି ପଡ଼ୁନି ପଣା କରିବା ପାଇଁ। ଆଉ ଆଜି ମିଷ୍ଟର ବି ଅଛନ୍ତି, ଖରାବେଳଟା ବି ହେଇଛି, ତ ପଣା କରି ପିଇଦେବୁ ଭାବିଲୁ। ତ ମିଷ୍ଟରଙ୍କୁ ପଚାରିଲି ବେଲ ପଣା ପିଇବ କି ନାହିଁ, ତ ସିଏ କହିଲେ ବେଲ୍ ସେକ୍ ପିଇବି। ବଟ୍ ବେଲ୍ ସେକ୍ ପିଇବା ପାଇଁ ହେଲେ କ୍ଷୀର ଦରକାର, ଯେଉଁଟାକି ନାହିଁ ବର୍ତ୍ତମାନ। ତ ମୁଁ ଭାବିଲି ବେଲ୍ ସେକ୍ ଛାଡ଼, ବେଲ ପଣା ତ ବହୁତ ବଢ଼ିଆ ଲାଗିବ। ଆଉ ବେଲର ଅଠା କାଢ଼ିବାରେ ମୁଁ ଏକଦମ ଏକ୍ସପର୍ଟ। ମାନେ ଏଇଟା ଏମିତି ଷ୍ଟାଇଲ୍ ମାରି କହୁନି, ଏଇଟା ସତ କଥା। ଆପଣମାନେ ଭାବିବେ ନିଜକୁ ଏତେ ଟେକି ଟାକିକି କହୁଛି, ସେମିତି କିଛି ନାହିଁ। ଆଉ ବହୁତ ଲୋକ ବେଲର ଅଠା ଛଡ଼େଇ ପାରନ୍ତିନି, ତ ବେଲର ଟେଷ୍ଟଟା ଭଲ ଆସେନି, ବଟ୍ ମୁଁ ବଢ଼ିଆ ସେ ଛଡ଼େଇକି ତାକୁ ପଣା ବନାଏ।
ଏଇଠି ଆମର ବେଲପଣା ରେଡ଼ି। ଏଇଟା ମିଷ୍ଟରଙ୍କର ଆଉ ଏଇଟା ମୋର। ସେଇ ଗ୍ଲାସ୍, ଗ୍ଲାସ୍ ନୁହେଁ ତ ସେଇ ବଟଲରେ। ତ ଚାଲନ୍ତୁ ପିଇକି ପେଟ ଥଣ୍ଡା କରିବା ବେଲପଣା। ଏଇଠି ଆମର ଆଳୁ ଆଉ ଛୋଲା ତରକାରୀ। କ'ଣ ଏଇଟା? ଛୋଲା ନୁହଁ, ସୋଲା। ସୋଲା ଆଉ ଆଳୁ ତରକାରୀ ରେଡ଼ି। ଆଉ ଗୋଟେ ପିଲା ଖାଇବ ବୋଲି ଏଇଠି ମୋତେ କେତେବେଳଠୁ ଅନେଇଛି। ପୁପୁଲୁ, ଖାଇବୁ? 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 ହଉ, ଦେବି ରହ। ସେ ମୋତେ ବହୁତ ବେଳରୁ ମାଗିଲାଣି, ଏବେ 2:30 ହେଲାଣି। ବେଲପଣା ଖାଇଥିଲୁ ବୋଲି ଆମେ ଏପର୍ଯ୍ୟନ୍ତ ଖାଇନୁ। ଆଉ ବାହାରେ ତ ବହୁତ ଜୋରରେ ବର୍ଷା ଉଠେଇକି ଆସିଲାଣି। ତ ମିଷ୍ଟରଙ୍କର ମିଟିଂ ଚାଲିଛି ସେଇଠି, ସେଇଥିପାଇଁ ସେ ଏବେ ଖାଇନାହାନ୍ତି। ତ ତାଙ୍କର ମିଟିଂ ସରିଲେ ଆମେ ମିଶିକି ଖାଇବୁ। ଏବେ ଯିବା ପପିକୁ ଦେଇଦେବା। ଏଇ ପପି ଖାଇବ, ଚାଲ ଚାଲ। ହଉ, ଦଉଛି ରହ। ଆଜି ଯେହେତୁ ଦେହଟା ଭଲ ଲାଗୁନଥିଲା, ତ ବେଶୀ କିଛି ବନେଇନି, କେବଳ ଏଇ ଚଣା ତରକାରୀଟା କରିଛି। ବାସ୍, ତାକୁ ଟିକେ ପିଆଜ ଲେମ୍ବୁ ପକେଇକି ଏମିତି ଖାଇନେବା। ତ ମିଷ୍ଟରଙ୍କର ମିଟିଂ ଚାଲିଛି, ତାଙ୍କୁ ଦେଇଦେଇଛି, ଆଉ ଏଇଟା ମୋର। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆଉ ଏଇଠି ଦେଖିପାରୁଥିବେ ମୁଁ ବାଦାମ ଭଜା କରୁଛି, କାହିଁକିନା ବାଦାମଟା ଟିକେ ଚଟଣି କରିବା। ବଡ଼ା ପାଉ ହୁଏ ଯେଉଁ ଜାଣିଥିବେ, ବଡ଼ା ପାଉର ଚଟଣି ପାଇଁ ମୁଁ ବାଦାମ ଭାଜୁଛି। ଆଉ ଏଇଠି ଆଳୁ ଚକଟି ଦେଇଛି ସିଝେଇକି, ପିଆଜ କଟା ହେଇଯାଇଛି, ଅଦା ରସୁଣ ଛେଚା ହେଇଯାଇଛି, ବେସନ ଗୋଳିକି ଆମର ଆଳୁ ଚପ୍ ଛାଣିବା। ବାକି ପିଆଜି ପାଇଁ ଯାହା ରଖିଥିଲି ଟିକେ, ତାକୁ ଏଇଥିରେ ଛାଣିଦେବି ପିଆଜି, ଆଉ ବଡ଼ା ପାଉ ଚଟଣିଟା ବନେଇବି। ଏଠି ପୁଲପୁଲ ବସିଛି, ମୁଁ ରୋଷେଇ କଲେ ସେ ମୋତେ ଜଗିକି ବସିବ ନା, ଗେଲି ଝିଅଟା ତୁ। ଆଉ ହଉ ବସ୍ତା। ତ ମୁଁ ଭାବିଲି ବଡ଼ା ପାଉ ବନେଇଲା ବେଳେ ଦେଖେଇବି ଆପଣମାନଙ୍କୁ, ମାନେ ଡେକୋରେଟ୍ କଲାବେଳେ। ଆଉ ଏସବୁ ଭିଡ଼ିଓ ବନେଇ ପାରିବିନି, କାରଣ ମିଷ୍ଟର ନାହାନ୍ତି। ମିଷ୍ଟର ଯାଇଛନ୍ତି ଚୁଟି କାଟିବା ପାଇଁ, ତାଙ୍କୁ ଆଉ ଟାଇମ୍ ହେଲାନି ଦିନରେ ଯିବା ପାଇଁ, ତ ଏବେ ଗଲେ। ଆଉ ସିଏ ଆସିଲା ବେଳକୁ ମୋତେ ଏସବୁ ବନେଇଥିବାର ଅଛି, କାରଣ ସନ୍ଧ୍ୟା ବି ହେଇଗଲାଣି ନା, ଲେଟ୍ରେ ଖାଇଲେ ପୁଣି ରାତିରେ ଖାଇ ହେବନି। ତ ସେଥିପାଇଁ ମୁଁ ଫଟାଫଟ ବନେଇଦେବି, ଆଉ ଏବେ କିଛି ଭିଡ଼ିଓ ବନେଇ ପାରିବିନି। ତ ଫାଇନାଲି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ବଡ଼ାପାଓଟା କେମିତି ଦେଖାଯାଉଛି। ଆଉ ଦିନେ ମୁଁ ରେସିପି ସେୟାର କରିବି।
ଆଣ ଆଣ, କ'ଣ ଆଇଟମ୍?
ବଡ଼ା ପାଓ।
ଆଣ ଆଣ, ଆମ ଗୁମ୍ଫା ଭିତରକୁ ଆଣ।
ଦେଖ, ଏଇଟା ଦେଖ ହେଲା।
ହୁଁ, ଏ ବୋପାଲୋ।
ତା ତଳେ ଦେଖୁନ, କଢ଼େଇକି ଦେଖୁନ କେମିତି ଦେଖାଉଛି।
ହୁଁ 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 ଆସୁଛି ଆସୁଛି ଆସୁଛି।
ତା ତଳେ ଅଛି ଚଟନି, ଗ୍ରୀନ୍ ଚଟନି, ତାପରେ ଅଛି ଯୋଉ ବାଦାମ ଚଟନି, ବଡ଼ା ମାନେ ଯୋଉ ଆଳୁଚପ, ଲଙ୍କା ଛଣା। ଏନ୍ଜୟ।
ବଡ଼ା ପାव।
ହଁ, ଏଇଟା ଦରକାର ନବ। ମୁଁ ମୋର ଏଇଠି ଲଙ୍କା ଥୋଇବାକୁ ଭୁଲି ଯାଇଛି କି ନାଇଁ? ଥୋଇଛି ଥୋଇଛି।
ଏଇଟା ହେଉଛି ମହାରାଷ୍ଟ୍ରର ବହୁତ ଫେମସ୍ ନା ବଡ଼ା ପାव?
ମହାରାଷ୍ଟ୍ର ଫେମସ୍ ବଡ଼ା ପାव। ଆମେ ମାନେ ମୁଁ ବାହାରେ ଖାଇଛି, ଘରେ କିନ୍ତୁ କେବେ ବନେଇ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା।
ହଉ, ଆଉ ଦିନେ ଇଏ ବନେଇବ, କ'ଣ ତ, ପାव ଭାଜି ହେଲା।
ବଢ଼ିଆ ଦେଖାଯାଉଛନ୍ତି, କ୍ୟୁଟ୍ କ୍ୟୁଟ୍, ବର୍ଗର ଭଳିଆ ଦେଖାଯାଉଛନ୍ତି, କିନ୍ତୁ ବର୍ଗର ନୁହଁ ଏଇଟା।
ଛୋଟିଆ ଛୋଟିଆ ଗୁଡ଼ା ଆଉ।